ନମସ୍କାର। ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା। 10.36 ମିଟର ବିପଦ ସଂକେତ ଥିବାବେଳେ 10.30ରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେପଟେ ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ବହୁ ଗାଁ ଏବେ ବି ପାଣି ଘେରରେ ରହିଛି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ବନ୍ୟା ଜଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ସମେତ ଚାରୋଟି ବ୍ଲକର, ବିଶେଷ ଭାବରେ ଚାରୋଟି ବ୍ଲକର ଲୋକେ ପ୍ରଭାବିତ ହୋଇଛନ୍ତି। ବାଲିଆପାଳ ବ୍ଲକର 10ଟି ପଞ୍ଚାୟତର 55ଟି ଗାଁ ପାଣିରେ ବର୍ତ୍ତମାନ ବି ବୁଡ଼ି ରହିଛି। ଜଳେଶ୍ୱର ବ୍ଲକର 25ଟି ପଞ୍ଚାୟତ, ବସ୍ତା ବ୍ଲକର 30ଟି ଗାଁ ସମେତ ଜିଲ୍ଲାର 147ରୁ ଅଧିକ ଗାଁ ପାଣି ଘେରରେ ରହିଥିବା ସୂଚନା ମିଳୁଛି। ପିଲାଛୁଆଙ୍କୁ ଧରି ଉଚ୍ଚା ସ୍ଥାନରେ ଆଶ୍ରୟ ନେଇଛନ୍ତି ଲୋକେ। ଗାଁ ବୁଡ଼ି ଯାଇଛି। ଯାତାୟାତର ଏକମାତ୍ର ସାହାରା ପାଲଟିଛି ଡଙ୍ଗା। ଆଉ ସେପଟେ ଧୀରେ ଧୀରେ ସୁବର୍ଣ୍ଣରେଖାର ଜଳସ୍ତର କମୁଛି। ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ କମୁଛି। ପାଣି କମିବା ସହିତ ବନ୍ୟା ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି। ବନ୍ୟାରେ ଜିଲ୍ଲାର 40,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚିଛି। ତା ସହିତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ପାଣି ନ ଛାଡ଼ିବା ପର୍ଯ୍ୟନ୍ତ ବିପନ୍ନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ। ବିପଦ ସଂକେତ ତଳକୁ ଖସିଛି ସୁବର୍ଣ୍ଣରେଖା। 10.36 ମିଟର ବିପଦ ସଂକେତ ଥିବାବେଳେ 10.30ରେ ପ୍ରବାହିତ ହେଉଛି ବନ୍ୟା ଜଳ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି ଆଉ ପାଣି ହିଁ ନଜର ଆସୁଛି। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ବହୁ ଗାଁ ଏବେ ବି ପାଣି ଘେରରେ ରହିଛି। ଜଳବନ୍ଦୀ ଅବସ୍ଥାରେ ଲୋକ ଦିନ କାଟୁଛନ୍ତି। ବନ୍ୟା ଜଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା ଇଏ ସବୁ ସମେତ ମୋଟ ଚାରୋଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏବଂ ଯାହା ସୂଚନା ରହୁଛି ଯେ ବାଲିଆପାଳ ବ୍ଲକର 10ଟି ପଞ୍ଚାୟତର 55ଟି ଗାଁ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ରହିଛି। 30ଟି ଗାଁ ସମେତ 147ରୁ ଅଧିକ ଗାଁ ବର୍ତ୍ତମାନ ସୁଦ୍ଧା ବି ପାଣି ଘେରରେ ରହିଛି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି, ସିଧାସଳଖ ଆଲୋଚନା କରିବା। ଲଗାତାର ଭାବରେ ଟିକନିକ ଖବର ଆମେ ଦେଖେଇ ଚାଲିଛୁ। ଦୁଷ୍ମନ୍ତ, ଲଗାତାର 3 ଦିନ ହେଲା ଆପଣ ସେଠାରେ ମହଜୁଦ ରହିଛନ୍ତି। କଣ ବର୍ତ୍ତମାନର ସ୍ଥିତି, କେଉଁଠାରେ ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି? କାହିଁକିନା ପୂର୍ବରୁ ଆପଣ ବହୁ ଗାଁର ଚିତ୍ର, ବହୁ ପଞ୍ଚାୟତର ଚିତ୍ର ଦେଖେଇଛନ୍ତି। ବର୍ତ୍ତମାନ ବି ବହୁ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ କେଉଁଠାରେ ଅଛନ୍ତି, କଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଆମେ ବର୍ତ୍ତମାନ କୁମ୍ଭୀରଗଡ଼ି ପଞ୍ଚାୟତ, ଲଗାତାର ଭାବରେ ରସୁଲପୁର ପଞ୍ଚାୟତ ଦେଖେଇଲୁ, ଲକ୍ ଦେଖେଇଲୁ, ବର୍ତ୍ତମାନ କୁମ୍ଭୀରଗଡ଼ି ପଞ୍ଚାୟତ ଦେଖାଇବା ପାଇଁ ଚାହିଁବୁ। ପାଖାପାଖି 60ରୁ ଉର୍ଦ୍ଧ୍ୱ ଘଣ୍ଟା ହେଇଗଲାଣି, 3 ଦିନ ହେବାକୁ ବସିଲାଣି। ଏଇ ଯେଉଁ ରାସ୍ତା ରହିଛି କୁମ୍ଭୀରଗଡ଼ି ରାସ୍ତା, ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ବନ୍ଦ ହୋଇ ପଡ଼ିଛି, କଟଅଫ୍ ହେଇ ରହିଛି। ପାଖାପାଖି ସେପଟେ 4ଟି ଗାଁ ରହିଛି, କିନ୍ତୁ ସେଇ ଗାଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଦେଖିପାରୁଥିବେ ଲୋକେ ବହୁତ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଯେ କିଭଳି ଭାବରେ ଏଇ ଜାଗାକୁ ଗୋଟେ ଏସ୍ଆରସିଙ୍କ ପକ୍ଷରୁ ବା ପ୍ରଶାସନ ପକ୍ଷରୁ କିଭଳି ଭାବରେ ବୋଟ ଯୋଗେ ଲୋକେ ଯାତାୟାତ କରିବେ। ଅଧିକାଂଶ ଲୋକ ବର୍ତ୍ତମାନ ସେ ପଟର ଲୋକ ଏପଟକୁ ଆସିପାରୁନାହାନ୍ତି, ଏପଟର ଲୋକ ସେପଟକୁ ଯାଇପାରୁନାହାନ୍ତି। ସବୁଠାରୁ ବଡ଼ ସମସ୍ୟା ଯାହା ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ଯାହା କହୁଥିଲେ ଯେ ସେପଟେ ପାଖାପାଖି 2ରୁ 3ଟି ଗାଁ ଲାଇନ୍ ନାହିଁ, ବିଦ୍ୟୁତ ସରବରାହ କଟିଯାଇଛି, ତେଣୁ ସ୍ଥାନୀୟ ଲୋକେ ପାଣି ପାଇପାରୁନାହାନ୍ତି। ଗୋଟିଏ କଥା ମନେ ରଖିଥିବେ, ଆପଣ ଜାଣିପାରୁଥିବେ ଯେ ଆପଣଙ୍କର ଚତୁଃପାର୍ଶ୍ୱରେ ପାଣି ଥିବ, କିନ୍ତୁ ଆପଣ ସେ ପାଣି ପିଇ ପାରୁନଥିବେ। ତାହା ହିଁ ସବୁଠାରୁ ବଡ଼ ବିଡ଼ମ୍ବନା। ଜୀବନ ଏକ ପ୍ରକାର ବିଷ ହେଇସାରିଲାଣି। ଆପଣ ଦେଖୁଥିବେ ଲଗାତାର ଭାବରେ ଆମେ ଯୋଉ ଜାଗାରେ ଅଛୁ, ସ୍ଥାନୀୟ ଲୋକେ ଯୋଉ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ କିଭଳି ଭାବରେ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ସ୍ଥିତି ରହିଛି?
ବର୍ତ୍ତମାନ ତ ପାଣି ଟିକେ କମି ଯାଇଛି, ତେଣୁ ରାସ୍ତା ବୁଡ଼ି ଯାଇଛି, ଲୋକ ଯିବା ଆସିବା କରିପାରୁନାହାନ୍ତି। ଏବଂ ଯେଉଁ ବନ୍ୟାର ପ୍ରକଟ ବହୁତ ବେଶୀ ଥିଲା, ଏବେ ଟିକେ କମ୍ ଅଛି। ଆଜି ପୁଣି ଜଣାପଡ଼ୁଛି ଟିକେ ଜଳ ଉଠିଛି,
ଟିକେ ଜଳ ଉଠିଛି। ମୁଁ ଦେଖେଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ ବଟକୃଷ୍ଣଙ୍କୁ କହିବି ଦେଖେଇବେ, ଯେଉଁମାନେ ଜୀବନ ଜୀବିକା ସହିତ ଜଡ଼ିତ ଥାନ୍ତି, ପାଖାପାଖି ଇଏ ବୋଟ ଗୁଡ଼ିକ ବର୍ତ୍ତମାନ ଏଠି 4 ଦିନ ହେଲାଣି ବନ୍ଦ ପଡ଼ିଛି। ତେଣୁ ଲୋକଙ୍କର ଚଳଣି ମତ୍ସ୍ୟ ସହିତ ସେମାନଙ୍କର ଜୀବନ ଜୀବିକା ଏକ ପ୍ରକାର ଠପ୍ ହେଇଯାଇଛି। ଅନ୍ୟପଟେ ଯଦି ଆମେ କହିବା, ସବୁଠାରୁ ବଡ଼ କଥା ଲୋକଙ୍କ ପାଇଁ ପାଣି ପହଞ୍ଚାଇବା ପାଇଁ ବ୍ୟବସ୍ଥା ହେବା ପାଇଁ ଲୋକେ କେମିତି ପିଇବା ପାଣି ପିଇବେ ସେପଟର ଲୋକେ ସେ ଗାଁର। ଏ ବର୍ତ୍ତମାନ ଦେଖନ୍ତୁ ଚୁଡ଼ା ଆଉ ପାଣି, ଯୋଉ ଜଳ, କାରଣ ସେପଟେ ଗାଣି ପାଣି ପିଇବା ପାଇଁ ମିଳୁନାହିଁ। କାରଣ ବର୍ତ୍ତମାନ ଜଣେ ଆମ ସ୍ଥାନୀୟ ପ୍ରଶାସକ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏଇସବୁ ଯୋଉ ରିଲିଫ ଆସିଛି, ପାଣି ଚୁଡ଼ା ଆସିଛି, କୁଆଡ଼େ ଯିବ?
ନାନକାର ଗାଁକୁ ଯିବ, ଜୟରାମପୁର ପଞ୍ଚାୟତର ନାନକାର ଗାଁକୁ ଯିବ। ଗତକାଲିଠୁ ସେଠି ଲାଇନ୍ ନାହିଁ, ଯେହେତୁ ବନ୍ୟା ଏରିଆ ସେଥିପାଇଁ ଲାଇନ୍ କାଟିଛନ୍ତି। ତେଣୁ ସେଠି ପିଇବା ପାଣି ସମସ୍ୟା ହେଉଛି। ତେଣୁ ଆମେ ଏଠି ପାଣି ଷ୍ଟକ୍ କରୁଛୁ, ପାଣିଟା ନେଇକି ଯିବୁ, କିନ୍ତୁ ଆମେ ଯାଇପାରୁନୁ। ନ ଯିବାର କାରଣ ହେଉଛି ଡଙ୍ଗା ବି ଯାଉନାହିଁ, ତ ପାଣି ରାସ୍ତାରେ ଲାଗୁଛି, ସେଇ ପାଇଁ ଆମେ ସମସ୍ୟାରେ ପଡ଼ୁଛୁ। କେଉଁଥିରେ ଆମେ ନେଇକି ପାଣିରେ ପହଞ୍ଚେଇବୁ?
କେମିତି କ'ଣ ଏସ୍ଆରସିଙ୍କ ପକ୍ଷରୁ ବୋଟ୍ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାହେଲେ ଆପଣ ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହେଲେ ଲୋକେ କିଭଳି ଭାବରେ ସମ୍ମୁଖୀନ?
ନା, ଆମର ଡଙ୍ଗା ବି ଯାଇପାରେ, କିନ୍ତୁ ତଳେ ଲାଗୁଛି, ପାଣିଟା କମିଯିବା ଯୋଗୁଁ ଲାଗୁଛି, ତେଣୁ ଯିବା ପାଇଁ ସମସ୍ତେ ଡରୁଛନ୍ତି। ତ ଆମେ ଚେଷ୍ଟା କରୁଛୁ ନେଇକି ପହଞ୍ଚେଇବୁ।
ଆଉ ଟିକେ ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ କ'ଣ ରହିଛି। ଦେଖନ୍ତୁ, ପାଣି ମହଜୁଦ ଅଛି କିନ୍ତୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚି ପାରୁନାହାନ୍ତି। ମୁଁ ଦେଖେଇବି, ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଗାଡ଼ିରେ ପାଣି ଆସିଛି କିନ୍ତୁ ରାସ୍ତା ଯେହେତୁ ବନ୍ଦ ପଡ଼ିଛି, ରାସ୍ତା ଯେହେତୁ ଆଗକୁ ଯାଇପାରୁନାହିଁ, ରାସ୍ତା ଯେହେତୁ ସୁବର୍ଣ୍ଣରେଖା ନଦୀର ପାଣି ପୁରାପୁରି ସେ ଅଞ୍ଚଳକୁ ବନ୍ଦ କରି ରଖିଛି, କଟଅଫ୍ କରି ରଖିଛି, ତେଣୁ ଦୁଇ ଦୁଇଟି ଗାଡ଼ି ଛିଡ଼ା ହେଇଛି, ଦୁଇ ଦୁଇଟି ଗାଡ଼ି ଛିଡ଼ା ହେଇଛି କିନ୍ତୁ ଆଗକୁ ବଢ଼ି ପାରୁନି। ଲୋକଙ୍କର ସମସ୍ୟା ଏଇଠୁ କେତେ କଷ୍ଟରେ ଲୋକେ ଜୀବନଯାପନ କରୁଛନ୍ତି ଆପଣ ଅନୁମାନ କରିପାରୁଥିବେ। ପାଣି ଟାଙ୍କି ରେଡି କିନ୍ତୁ ପାଣି ଯାଇପାରୁନି। ଏଠି ଆଉ ଜଣେ ଲୋକ ଅଛନ୍ତି ଯିଏ ସାହାଯ୍ୟ ସହଯୋଗ କରିବା ପାଇଁ ଅଧିକାରୀ ଅଛନ୍ତି। ସାର୍, ଆପଣଙ୍କ ଠାରୁ ପ୍ରତିକ୍ରିୟା ନେଇଥାନ୍ତେ, କ'ଣ କ'ଣ ବ୍ୟବସ୍ଥା ବର୍ତ୍ତମାନ ଧରିକି ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି?
ଆମେ ଚୁଡ଼ା, ଗୁଡ଼ ଏବଂ ବିସ୍କୁଟ, ପାଣି ଆମେ ନେଇକି ନାନକା ଯିବୁ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 1 ଘଣ୍ଟା ହେଲାଣି ଅପେକ୍ଷା କଲେଣି, ନା ଡଙ୍ଗା ମିଳୁଛି ନା ଏସ୍ଆରସିଙ୍କର ବୋଟ୍ ଆସିଛି।
ନା, କିଛି ଆସିନି। ଡଙ୍ଗା ବି ମିଳୁନା। ଡଙ୍ଗା ବାଲା ଡଙ୍ଗା ଅଛି କିନ୍ତୁ ତାଙ୍କର ଲୋକ ନାହାନ୍ତି, ସେଇଥିପାଇଁ ବି ଆମେ ଯାଇପାରୁନୁ, ସମସ୍ୟାରେ ପଡ଼ିଛୁ।
ସମସ୍ୟାରେ ପଡ଼ିଛନ୍ତି। ଡଙ୍ଗା ଅଛି କିନ୍ତୁ ଡଙ୍ଗା ବାହିବା ପାଇଁ ଯୋଉ ବୋଟ୍ ଅଛି କିନ୍ତୁ ବୋଟ୍ ବାହିବା ପାଇଁ ଯୋଉ ଚାଳକ ନାହାନ୍ତି। ତେଣୁ ଇଏ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ଯେ କିଭଳି ଭାବରେ ଲୋକେ ସୁରକ୍ଷିତ ରହିବେ। କିଛି ଅଧିକାରୀ ଅଛନ୍ତି, କିଛି ଲୋକ ଯିବା ପାଇଁ ଚାହୁଁଛନ୍ତି। ମା, ଆପଣ କୁଆଡ଼େ ଯାଇଥାନ୍ତେ?
ମୁଁ ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ, ବହୁତ ବଢିଆ କଥା। ଆମେ ସିଧାସଳଖ ତାଙ୍କଠାରୁ ଆଲୋଚନା କରିବା, ଲୋକଙ୍କର ସୁବିଧା ସୁଯୋଗ ତାଙ୍କଠାରୁ ବୁଝିବା, କାରଣ ଲୋକେ ଭୋଟ ଦେଇଛନ୍ତି, ଅସୁବିଧା ସମୟରେ ତାଙ୍କ ପାଖରେ କିଛି କିପରି ଠିଆ ହେବେ। ମାଉସୀ ଆସିକିରି ଯିଏ ଜିଲ୍ଲା ପରିଷଦ ଅଛନ୍ତି ଆଜ୍ଞା, ସିଏ ଉପସ୍ଥିତ ଅଛନ୍ତି, ତାହା ବଡ଼ କଥା। କଣ କଣ ସୁବିଧା ଅସୁବିଧା ରହିଛି ଲୋକଙ୍କର? କାରଣ ଲାଇନ ନାହିଁ, ପିଇବା ପାଣି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ।
ସେ ତ ସବୁ ଅସୁବିଧା ତ ଅଛି। ଆମେ ତ ସବୁ ଦେଖୁଛେ ଯାଇ କାଲି ପରଶୁ ଦିନଠୁ ବନ୍ୟା ପଶିଲାଣି। ତେବେ ଆମର ପଞ୍ଚାୟତର ଆମର 31 ନମ୍ବର ଜୋନରେ 3, 4, 5ଟା ପଞ୍ଚାୟତ ପୁରା ଜଳମଗ୍ନ ହେଇକି ଅଛି। ବିଶେଷ କରି ଆମର କୁମ୍ଭୀରଗଡ଼ି ପଞ୍ଚାୟତ ପୁରା ଜଳମଗ୍ନ, 5ଟି ଗାଁ ପୁରା ଜଳରେ। ତାପରେ ଜୟରାମପୁର ପଞ୍ଚାୟତର ନାନକାର, ଖଡ଼ିକାବାଡ଼ି ଏପଟେ ସବୁ ଅଛନ୍ତି, ତାଙ୍କ ପାଇଁ କିଛି ସୁବିଧା ନାହିଁ। ଯଦି ବା ଖାଦ୍ୟ ଦେଇଛନ୍ତି ସରକାରଙ୍କ ତରଫରୁ ଚୁଡ଼ା, ତାଙ୍କ ଖାଦ୍ୟକୁ ଅଣ୍ଟୁ ନାହିଁ, ତାଙ୍କର 5-7 ଜଣ ପରିବାର ପାଇପାରୁନାହାନ୍ତି ଠିକରେ।
ମୁଁ ଲଗାତାର ଭାବରେ ଏଠି ଦେଖାଇବା ପାଇଁ ଚାହିଁବି ଯେ ଆମେ 8 କିଲୋମିଟର ଧରି ଯିବା ଆସିବା ପ୍ରତ୍ୟେକ ଦିନ କରୁଛୁ, ଲୋକଙ୍କର ସୁବିଧା ଅସୁବିଧା ଦେଖାଉଛୁ, ଲୋକେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଜିନିଷ ଆମେ ଏଠି ଅନୁଭବ କଲୁ ଯାହା ପ୍ରଶାସନ ପକ୍ଷରୁ ପହଞ୍ଚା ଯାଇପାରୁନି, ତାହା ହେଉଛି ବୋଟ୍। ବୋଟ୍ଟି ଯଦି ଥାନ୍ତା ତାହେଲେ ଆଜି ତାଙ୍କ ପାଖରେ ପାଣି ପହଞ୍ଚି ପାରିଥାନ୍ତା।
କାଲି ବହୁତ ଲୋକ ଯିବା ଆସିବାର ଅସୁବିଧା ହେଲେ, ଯାହାକି ଡଙ୍ଗା ସୁବିଧା ନଥିଲା। ତାପରେ 2 3ଟା ଡଙ୍ଗା ବା ଦେଇଛନ୍ତି, ବହୁତ ଲୋକ ଆସିବେ, କେମିତି ଆସିବେ? ତାଙ୍କ ପାଖକୁ ଖାଦ୍ୟ ସୁରକ୍ଷାରେ ଯାଇପାରିବ କେମିତି?
ଡଙ୍ଗା ଅଛି କିନ୍ତୁ ଡଙ୍ଗା ଚଲେଇବା ପାଇଁ ଲୋକ ନାହାନ୍ତି।
ପାଇଁ ଲୋକ ନାହାନ୍ତି।
କୁଆଡେ ଗଲେ ସେମାନେ ସବୁ?
ସେମାନେ ସବୁ କାର୍ଡ ତାଙ୍କୁ ହଜାରେ ହଜାରେ ଟଙ୍କା ଦେଇ ଦେଇଥିଲେ ସେମାନେ ଆସି ପହଞ୍ଚିଥାନ୍ତେ। ସରକାରଙ୍କ ତରଫରୁ ପ୍ରଶାସନିକ ବନ୍ଧୁ ବା ଥିଲେ, ଏଠି ଗେଟ୍ ବନ୍ଦ କରିଦେଇଥିଲେ, ଲୋକ ଯାଇପାରିବେନି, କାହିଁକି ନା କାଳେ ସର୍ପଦଂଶନ କରିବ, କାଳେ ମରିଯିବେ। ତେଣୁ ଏହା ଭାବିକି ପ୍ରଶାସନିକ ବନ୍ଧୁ ଯିବା ପାଇଁ ବନ୍ଦ କରିଦେଇଥିଲେ।
ଆମେ କିଛି ପ୍ରତିକ୍ରିୟା ନେବା, କଣ ସମସ୍ୟା ରହିଛି?
ଆପଣ
କଣ ଆପଣ ଟିକେ ଆପଣ ଆମେ କଥା ହେବା ସବୁ, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ଝାଡ଼େଶ୍ୱର ପୁଷ୍ଟି, ଏଇ କୁମ୍ଭୀରଗଡ଼ି ପଞ୍ଚାୟତରେ।
କମ୍ୟୁନିଟି ପଞ୍ଚାୟତର। ଆପଣ କଣ କହିବେ, ସମସ୍ୟା କୋଉଠି ଅଛି? ଡଙ୍ଗା ଅଛି?
ସମସ୍ୟା ମତେ ଭାଇନା କହିଲେ ଯେ ଏଗୁଡ଼ା ନାନକାରରେ ପହଞ୍ଚିବା ପାଇଁ। ମୁଁ କହିଲି ଠିକ ଅଛି, ମୋ ଡଙ୍ଗା ନୁହେଁ, ଲୋକ ଡଙ୍ଗା ଅଛି, ତାଙ୍କର 3 ଜଣ ଲୋକ ଯିବେ ସେଥିର, ସେମାନେ ପଇସା ନେବେ, ଡଙ୍ଗା ଯିବ, ତାର ତେଲ ପଇସା ସବୁ 5000 ଆପଣଙ୍କୁ ଦେବାକୁ ପଡ଼ିବ। କହିଲେ ନା ନା, 5000 ଆମେ ଦେବୁନି କି ନେବୁନି। କ'ଣ ପାଇଁ ସାହାଯ୍ୟ କରିବା ପାଇଁ ଆଇଛନ୍ତି ଏଇଆ?
ପ୍ରଶାସନ ତ ପ୍ରଶାସନ ଅର୍ଥ ଦଉଛି।
ତ ମାନେ ଯଦି ପ୍ରଶାସନ ତାଙ୍କର ମେମ୍ବର କାହିଁକି ପଠଉଛନ୍ତି?
ଆରେ 5000 ଟଙ୍କା ନାନକାର ଦେଇ ହେବ ତ? ଆରେ ଏ ଯୋଉ ନାନକାର ଗାଁ ଏଇଠୁ 4 କିଲୋମିଟର, 2 କିଲୋମିଟର ହବ, ସେ 5000 ମାଗୁଛନ୍ତି, କଣ 5000 ଦେବା ସମ୍ଭବ? ଏତିକି ଟଙ୍କା ପ୍ରଶାସନ କେତେ ଟଙ୍କା ଦଉଛି, ଏ 5000 ମାଗୁଛନ୍ତି। ଏମାନେ ଭୋଟ କରୁଛନ୍ତି, ଏମାନେ ଲୋକଙ୍କୁ ଏଇ ସମୟରେ ସାହାଯ୍ୟ କରିପାରିବେନି ତ? ଏମାନେ 5000 ଟଙ୍କା ମାଗିବାଟା ଠିକ ତ?
ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଗୋଟିଏ ଗାଁ ପିଛା କେତେ ଖର୍ଚ୍ଚ କରାଯାଇଛି ଯୋଉ କୁହାଯାଏ ଯେ?
ସେଟା ତ ଆମକୁ ଜଣା ନାହିଁ, ସେଟା ଆମକୁ ଜଣା ନାହିଁ। ଆମର ବିଡିଓକୁ ପଚାରିବେ, ସେ ତାଙ୍କ ଖର୍ଚ୍ଚ।
ତଥାପି ବଜେଟ ପାଇଁ ଆପଣଙ୍କୁ କେତେ ଆଲଟମେଣ୍ଟ କରାଯାଇଛି?
ଶୁଣନ୍ତୁ, ଆମର ଯେତିକି ଜିନିଷ ଆସି ପହଞ୍ଚିଛି, ଯେହେତୁ ସେ ଗାଁର ପାଣି ନାହିଁ, ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ସେ ଗାଁରେ ନେଇ ପାଣି ପହଞ୍ଚେଇବା।
ପାଣି କେମିତି ପହଞ୍ଚେଇବା?
ପହଞ୍ଚେଇବା, ଆମେ ଏଇଠି ପହଞ୍ଚିଛୁ, ପହଞ୍ଚିଲା ପରେ ଦେଖୁଛୁ ଡଙ୍ଗାଟେ ଆବଶ୍ୟକ ଅଛି। ତେଣୁ ବର୍ତ୍ତମାନ ଡଙ୍ଗାଟେ ନାହିଁ, ଆମେ ଡଙ୍ଗା ମ୍ୟାନେଜ କରୁଛୁ, କରିକି ଆମେ ସେଇଠି ପାଣି ପହଞ୍ଚେଇବା।
ନାଇଁ, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଉଚ୍ଚ ଉପରିସ୍ଥ ଅଧିକାରୀଙ୍କୁ କହିଲେ କି ଯେ ଡଙ୍ଗା ଏଠି ନାହିଁ, ଡଙ୍ଗା ପହଞ୍ଚି ପାରୁନାହିଁ, ଏସ୍ଆରସି ପକ୍ଷରୁ ବୋଟ?
ମୁଁ ଫୋନ କରିଛି, ସେମାନେ ପଠଉଛନ୍ତି ହେଲା।
ଡିମାଣ୍ଡ କରୁଛନ୍ତି ଯେ ଡଙ୍ଗା ବାଲା ଏତିକି ପଇସା ଡିମାଣ୍ଡ କରୁଛନ୍ତି ଯିବା ପାଇଁ।
ଆମେ 5000 ଟଙ୍କା ପାଇଁ କ'ଣ ଅଟକି ଯିବା?
ସେଇ କଥା ତ ଆମେ କହୁଛେ, ଯଦି ପ୍ରଶାସନ ସାହାଯ୍ୟ କରିବାକୁ ଚାହୁଁଛି, 5000 ଟଙ୍କା ପାଇଁ ଲୋକଙ୍କ ପାଇଁ ପଛିଯିବେ କି?
ଆପଣ ଜଣେ ବରିଷ୍ଠ ନାଗରିକ
ଦେଖାଉଛନ୍ତି ଯେ ବିପନ୍ନଙ୍କ ନିକଟରେ ପ୍ରଶାସନ କିଭଳି ଭାବରେ ପହଞ୍ଚିବ, ରିଲିଫ ସାମଗ୍ରୀ ପହଞ୍ଚିବ ଏବଂ ଉଦ୍ଧାର କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ ସେ ନେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପାଣି ନ ଛାଡ଼ିବା ପର୍ଯ୍ୟନ୍ତ ବିପନ୍ନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।